ଗୋଟେ ଘଟଣା ମନେ ପଡୁଛି। ପ୍ରଫେଟ ରସୁଲଙ୍କ ପାଖକୁ ଜଣେ ମା ତା ପୁଅଟିକୁ ନେଇକରି ଆସିକି କହୁଛନ୍ତି, ମହାରାଜ, ମୋ ପୁଅକୁ ଟିକେ ମନା କରନ୍ତୁ, ସେ ବହୁତ ମିଠା ଖାଉଛି, ତାକୁ ଟିକେ ମିଠା ଖାଇବା ପାଇଁ ମନା କରନ୍ତୁ। ପ୍ରଫେଟ ରସୁଲ କହୁଛନ୍ତି, ଯା, 7 ଦିନ ପରେ ଆସିବୁ। ସେ 7 ଦିନ ପରେ ଆସିଛନ୍ତି। ପୁଣି 7 ଦିନ ପରେ କହୁଛନ୍ତି, ଯା, ଆଉ 7 ଦିନ ପରେ ଆସିବୁ। ପୁଣି ଯେତେବେଳେ ଥାର୍ଡ ଟାଇମ ଆସୁଛନ୍ତି, କହୁଛି, ଏଇ, ଏତେ ମିଠା ଖାଇବା ଭଲ ନୁହଁ, ବେଶୀ ମିଠା ଖାଇବୁନି। ସେ ମାଟି ଆଶ୍ଚର୍ଯ୍ୟ ହେଇକିରି ରସୁଲଙ୍କୁ ପଚାରୁଛି, ପ୍ରଭୁ, ଏଇ କଥାଟି କଣ ପ୍ରଥମ ଦିନ କହିପାରିନଥାନ୍ତେ? କହିଲେ, ଆରେ, ମୁଁ କେମିତି କହିଥାନ୍ତି? ମୁଁ ନିଜେ ପୁରା ଟିକେ ଖଜୁରୀ ଖାଇବାର ମୋର ନଶା ଅଛି, ମୁଁ ସବୁଦିନ ଖଜୁରୀ ନହେଲେ ମାନେ, ତେଣୁ ମୁଁ ନିଜେ ହିଁ ଏଡିକ୍ଟେଡ। ମୁଁ ଯଦି ସେ ପିଲାଟିକୁ କହିବି, ମୋର କଥାଟା ତା ଭିତରେ କ୍ରିୟା କରିବ ନାହିଁ। ନା ତାହେଲେ ସେ ସେକେଣ୍ଡ ଟାଇମ ଯୋଉ ଆସିଲେ ତ କହିପାରିଥାନ୍ତେ ନା? ସେକେଣ୍ଡ ଟାଇମ କହିପାରିଥାନ୍ତି ଯେ ମୁଁ ସିନା ଖଜୁରୀ ଖାଇବାଟା ଛାଡି ଦେଇଥିଲି, କିନ୍ତୁ ଖଜୁରୀ ଖାଇବାର ଯୋଉ ପ୍ରବୃତ୍ତିଟା ତାକୁ ମୁଁ ତ୍ୟାଗ କରିପାରିନଥିଲି। ପୁଣି ତାକୁ ତ୍ୟାଗ କରିବା ପାଇଁ ମତେ ଆହୁରି 7 ଦିନ ଲାଗିଲା। ଦେଖନ୍ତୁ କେତେ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ। ସେଇ ପରମ ପୁରୁଷ ଯେତେବେଳେ ଆସନ୍ତି, ସେ ଗୋଟେ ପ୍ରକାର ଡେମନଷ୍ଟ୍ରେସନ ଦେଖେଇକି ଯାଆନ୍ତି। ସବୁବେଳେ ତାଙ୍କ ମୁହଁରେ ସେଇ ଗୋଟେ ପ୍ରକାରର କଥା। ତେଣୁ ଏଇ କଥାରୁ ଆମକୁ ଶିଖିବା ପାଇଁ ମିଳୁଛି ଯେ ଆମେ ମାନେ ଆମର ଭିତର ବାହାର ସବୁଟା ଗୋଟେ ପ୍ରକାରର କରିବା ପାଇଁ ପଡିବ।